ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଷ୍ଟର ଓଡ଼ିଆର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପ୍ଲସ୍ ମାଇନସ୍ ଚିହ୍ନର ବ୍ୟବହାର କରି ଶିଖିବା। ଇଂରାଜୀରେ ତାକୁ ରୁଲ୍ସ ଅଫ୍ ସାଇନ୍ କହନ୍ତି। ଜଣେ କେତେ ଭଲ ଗଣିତ କରିଥାଉ ନା କାହିଁକି, ଯଦି ପ୍ଲସ୍ ମାଇନସ୍ ଚିହ୍ନ ସଠିକ୍ ଭାବରେ ଲଗାଇ ପାରୁନାହିଁ, ତା'ର ସବୁ ଗଣିତ ଭୁଲ ହେଇଯିବ। ଆମେ ବେଳେବେଳେ ଦେଖୁ ଯେ ଦୁଇଟି ଚିହ୍ନର ବ୍ୟବହାର ଏକା ସମୟରେ ହୋଇଥାଏ। ଆମେ ଜାଣିପାରୁନାହିଁ ଯେ କେଉଁ ଚିହ୍ନକୁ ଆଗ ସମାଧାନ କରିବା ଓ କେଉଁ ଚିହ୍ନକୁ ପରେ ସମାଧାନ କରିବା। ଗଣିତରେ ପ୍ଲସ୍ ମାଇନସ୍ ଚିହ୍ନ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ। କ'ଣ ହେବ ଯଦି ପ୍ଲସ୍ ପ୍ଲସ୍କୁ ସମାଧାନ କରିବା କିମ୍ବା ମାଇନସ୍ ମାଇନସ୍କୁ ସମାଧାନ କରିବା? ଯୋଗ, ବିୟୋଗ, ଗୁଣନ ଓ ହରଣରେ ଦୁଇଟି ଅଲଗା ଚିହ୍ନ ଆସିଲେ କେମିତି ସମାଧାନ କରିବା? ତେବେ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଦୁଇଟି ଅଲଗା ଅଲଗା ଚିହ୍ନ ଥିଲେ ଚାରି ଗାଣିତିକ ପ୍ରକ୍ରିୟା କେମିତି କରିବା। ତାହା ସହିତ ଭିଡ଼ିଓର ଶେଷରେ କିଛି ପ୍ରଶ୍ନ କରିବା। ତେବେ ଡେରି ନକରି ଆଗକୁ ବଢ଼ିବା। ପ୍ରଥମେ ମିଶାଣ କରିବା। ଯଦି ଦୁଇଟି ପଜିଟିଭ୍ ସଂଖ୍ୟା ବା ଧନାତ୍ମକ ସଂଖ୍ୟାକୁ ମିଶାଣ କରାଯାଏ, ତେବେ ମିଶାଣ ଫଳ ପଜିଟିଭ୍ ହୋଇଥାଏ। ଉଦାହରଣ ନେଇକି ବୁଝିବା। 2 ଓ 3 ଦୁଇଟି ପଜିଟିଭ୍ ସଂଖ୍ୟା, ଦୁଇଟାକୁ ମିଶାଇଲେ ମିଶାଣ ଫଳ 5 ହେବ, ପଜିଟିଭ୍ ଆସିବ। ଦୁଇଟି ପଜିଟିଭ୍ ସଂଖ୍ୟାକୁ ଯଦି ମିଶାଣ କରିବା, ଉତ୍ତର ପଜିଟିଭ୍ ଆସିବ। ଯଦି ଗୋଟିଏ ପଜିଟିଭ୍ ଓ ଗୋଟିଏ ନେଗେଟିଭ୍ ସଂଖ୍ୟାକୁ ମିଶାଣ କରାଯାଏ, ତେବେ ପ୍ରଥମେ ବଡ଼ ସଂଖ୍ୟାରୁ ସାନକୁ ଫେଡ଼ିଦେବା, ତାପରେ ବଡ଼ ସଂଖ୍ୟାର ଚିହ୍ନକୁ ଲଗାଇଦେବା। ଏହାକୁ ଆହୁରି ଭଲରେ ବୁଝିବା ପାଇଁ ଗୋଟେ ଉଦାହରଣ ନେବା। 3 ଓ -4କୁ ମିଶାଇବା। ପ୍ରଥମେ 4ରୁ 3କୁ ଫେଡ଼ିବା, ଯେହେତୁ 4 ବଡ଼ ଅଛି ତେଣୁ 4ରୁ 3କୁ ଫେଡ଼ିବା, ଆସିବ 1। ବଡ଼ ସଂଖ୍ୟା ହେଉଛି 4, ତା'ର ସାଇନ୍ ହେଉଛି ମାଇନସ୍, ତ ଉତ୍ତର ଆସିବ -1। ଏବେ ଦେଖିବା ଯଦି ମାଇନସ୍ ସଂଖ୍ୟାକୁ, ନେଗେଟିଭ୍ ସଂଖ୍ୟାକୁ ଗୋଟେ ପଜିଟିଭ୍ ସଂଖ୍ୟା ସହ ମିଶାଣ କଲେ କ'ଣ ହେବ? -3କୁ 2 ସହିତ ମିଶାଣ କଲେ କ'ଣ ହେବ? ପ୍ରଥମେ ବନ୍ଧନୀ ଖୋଲିଦେବା। ଏଠାରେ ଆମେ ଦେଖିପାରିବା -3 ଗୋଟେ ନେଗେଟିଭ୍ ସଂଖ୍ୟା, +2 ଗୋଟେ ପଜିଟିଭ୍ ସଂଖ୍ୟା। ଯେତେବେଳେ ଗୋଟେ ନେଗେଟିଭ୍ ଓ ଆଉ ଗୋଟେ ପଜିଟିଭ୍ ସଂଖ୍ୟାର ମିଶାଣ ହୁଏ, ତେବେ ବଡ଼ ସଂଖ୍ୟାରୁ ସାନକୁ ଫେଡ଼ାଣ କରାଯାଏ ଓ ବଡ଼ ସଂଖ୍ୟାର ଚିହ୍ନ ଲଗାଯାଏ। ଏଠି ଆମେ ଦେଖିପାରିବା 3ରୁ 2କୁ ଫେଡ଼ିଲେ 1 ହେବ ଓ 3 2 ଠାରୁ ବଡ଼, ତେଣୁ 3ର ଚିହ୍ନ ନେଗେଟିଭ୍ ଲାଗିବ। -3 ଓ 2କୁ ମିଶାଣ କଲେ ମିଶାଣ ଫଳ -1 ହେବ। ସେହିପରି ଦୁଇଟି ଯାକ ନେଗେଟିଭ୍ ସଂଖ୍ୟା ହେଲେ କେମିତି ମିଶାଣ କରିବା, ତା ପୂର୍ବରୁ ପ୍ରଥମେ କେମିତି ବନ୍ଧନୀ ଖୋଲାଯାଏ ଜାଣିବା। ଯଦି ବନ୍ଧନୀ ପୂର୍ବରୁ ପଜିଟିଭ୍ ଚିହ୍ନ ଥାଏ, ତେବେ ବନ୍ଧନୀ ଖୋଲିଲେ ବନ୍ଧନୀ ଭିତରେ ଥିବା ଚିହ୍ନ ବଦଳେ ନାହିଁ, ବାହାରେ ଥିବା ଚିହ୍ନକୁ ଉଠାଇ ଦେଇ ଭିତରେ ଥିବା ଚିହ୍ନକୁ ଲଗାଇ ଦିଆଯାଏ। ଯେମିତିକି -3 ବ୍ରାକେଟ୍ ଭିତରେ ଅଛି, ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ଯେହେତୁ ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ସାଇନ୍ଟା କିଛି ବଦଳିବନି, ଭିତରେ +3 ଅଛି, ସେଟା +3 ହିଁ ରହିବ। ଆଉ ଗୋଟେ ଉଦାହରଣ ଦେଖିବା। -4, ବନ୍ଧନୀ ଭିତରେ ଯେହେତୁ -4 ଅଛି ଆଉ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ବନ୍ଧନୀ ଖୋଲିଲେ -4 ହିଁ ରହିବ। ଯଦି ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତାହେଲେ ବନ୍ଧନୀ ଭିତରେ ଯାହା ଚିହ୍ନ ଲାଗିଥିବ ସେଇଟା ହିଁ ଉତ୍ତର ହେବ। ଯଦି ବନ୍ଧନୀ ପୂର୍ବରୁ ନେଗେଟିଭ୍ ଚିହ୍ନ ଥାଏ, ତେବେ ବନ୍ଧନୀ ଖୋଲିଲେ ବନ୍ଧନୀ ଭିତରେ ଥିବା ଚିହ୍ନ ବଦଳିଯାଏ। ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। ବାହାରେ ଥିବା ଚିହ୍ନକୁ ଉଠାଇ ଦିଆଯାଏ। ଯେମିତିକି ଏ ଦୁଇଟି ଉଦାହରଣ, ବନ୍ଧନୀ ଭିତରେ +4 ଅଛି, ବ୍ରାକେଟ୍ ବାହାରେ ମାଇନସ୍ ଅଛି। ଯେହେତୁ ବ୍ରାକେଟ୍ ବାହାରେ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ଥିବା ଚିହ୍ନ ବଦଳିଯାଏ। ଭିତରେ ପ୍ଲସ୍ ଅଛି, ବଦଳି ଯାଇକି -4 ହେଲା। ଉଦାହରଣ 2ରେ ଦେଖିପାରିବା, ଭିତରେ -3 ଅଛି, ସେଟା ବଦଳି ଯାଇକି +3 ହେଇଗଲା। ଏବେ ଦେଖିବା ଦୁଇଟି ଯାକ ନେଗେଟିଭ୍ ସଂଖ୍ୟାକୁ ମିଶାଣ କେମିତି କରିବା। ପ୍ରଥମେ ବନ୍ଧନୀ ଖୋଲିଦେବା। ଯେତେବେଳେ ଦୁଇଟି ଯାକ ସଂଖ୍ୟା ନେଗେଟିଭରେ ଥାଆନ୍ତି, ଦୁଇଟି ସଂଖ୍ୟାକୁ ମିଶାଇଦେବା, ତାପରେ ବଡ଼ ସଂଖ୍ୟାର ଚିହ୍ନକୁ ଲଗାଇଦେବା। ଏଠାରେ -3 ବଡ଼ ସଂଖ୍ୟା ଅଛି, ତେଣୁ ତାର ସାଇନ୍ ହେଉଛି ମାଇନସ୍, ତ ତାକୁ -5 ହେବ ଉତ୍ତର। ମିଶାଣ କାମ ସରିଗଲା। ଏବେ ଦେଖିବା ଫେଡ଼ାଣ।
ପ୍ରଥମେ ଦେଖିବା ଦୁଇଟି ପଜିଟିଭ୍ ସଂଖ୍ୟାର ଫେଡ଼ାଣ କେମିତି କରାଯାଏ। ପ୍ରଥମେ ବନ୍ଧନୀ ଖୋଲିବା। ଏଠାରେ ଦେଖିପାରିବା ଗୋଟେ ପଜିଟିଭ୍ରେ ଅଛି ଆଉ ଗୋଟେ ନେଗେଟିଭ୍ରେ ଅଛି। ଆମେ ଜାଣିଛେ ଗୋଟେ ପଜିଟିଭ୍ ଓ ଗୋଟେ ନେଗେଟିଭ୍ରେ ଥିଲେ ବଡ଼ରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବା ଓ ବଡ଼ ସଂଖ୍ୟାର ସାନକୁ ବଡ଼ ସଂଖ୍ୟାର ଚିହ୍ନକୁ ଲଗାଇଦେବା। ଉତ୍ତର ହେବ -1। ଗୋଟିଏ ପଜିଟିଭ୍ ସଂଖ୍ୟାରୁ ଗୋଟେ ନେଗେଟିଭ୍ ସଂଖ୍ୟାର ଫେଡ଼ାଣ କରିବା। ପ୍ରଥମେ ବନ୍ଧନୀ ଖୋଲିବା। ଯେହେତୁ ବନ୍ଧନୀ ପୂର୍ବରୁ ନେଗେଟିଭ୍ ଚିହ୍ନ ଅଛି, ବନ୍ଧନୀ ଭିତର ଚିହ୍ନ ବଦଳିଯିବ। ତାପରେ ଏ ଦୁଇଟାକୁ ମିଶାଇଦେବା, ଉତ୍ତର ହେବ 5। ଯଦି ଗୋଟିଏ ନେଗେଟିଭ୍ ସଂଖ୍ୟାରୁ ଗୋଟେ ପଜିଟିଭ୍ ସଂଖ୍ୟାକୁ ଫେଡ଼ାଣ କରାଯାଏ ତାହେଲେ କ'ଣ ହେବ? ପ୍ରଥମେ ବନ୍ଧନୀ ଖୋଲିବା। ଆଗରୁ ଆମେ ଜାଣିଛେ ଯେ ଦୁଇଟି ଯାକ ନେଗେଟିଭ୍ ଚିହ୍ନ ଥିଲେ ଦୁଇଟି ସଂଖ୍ୟାକୁ ମିଶାଣ କରିବା ଓ ବଡ଼ ସଂଖ୍ୟାର ଚିହ୍ନକୁ ଲଗାଇଦେବା, ତାହେଲେ ଉତ୍ତର ହେବ -9। ଏବେ ଦେଖିବା ଯେ ଦୁଇଟି ନେଗେଟିଭ୍ ସଂଖ୍ୟାକୁ ଫେଡ଼ାଣ କେମିତି କରିବା। ସବୁଥର ପରି ପ୍ରଥମେ ବନ୍ଧନୀ ଖୋଲିବା। ଆମେ ଜାଣିଛେ ଗୋଟେ ପଜିଟିଭ୍ ଓ ଗୋଟେ ନେଗେଟିଭ୍ ସଂଖ୍ୟା ଥିଲେ ବଡ଼ରୁ ସାନକୁ ଫେଡ଼ାଣ କରିବା ଓ ବଡ଼ ସଂଖ୍ୟାର ଚିହ୍ନକୁ ଲଗାଇଦେବା, ଉତ୍ତର ହେବ -1। ଗୁଣନ ଓ ହରଣ ପ୍ରକ୍ରିୟାରେ ଏହା ଜାଣିବା ବହୁତ ସହଜ ଯେ କେଉଁଠି ପଜିଟିଭ୍ ଚିହ୍ନ ଓ କେଉଁଠି ନେଗେଟିଭ୍ ଚିହ୍ନ ଲଗାଇବା, କାରଣ ଯେଉଁ ଗାଣିତିକ ପ୍ରକ୍ରିୟାରେ ନେଗେଟିଭ୍ ଚିହ୍ନ ବ୍ୟବହାର ହେବ ତା'ର ଉତ୍ତରରେ ମଧ୍ୟ ନେଗେଟିଭ୍ ଚିହ୍ନ ଲାଗିବ। ଆଉ ଗୋଟେ କଥା, ଯେଉଁଠି ଦୁଇଟି ଯାକ ସଂଖ୍ୟା ନେଗେଟିଭ୍ ହୋଇଥିବ ସେଠି ଉତ୍ତର ପଜିଟିଭ୍ ହେବ। ଏହାକୁ ଆହୁରି ଭଲରେ ବୁଝିବା ପାଇଁ ଗୁଣନ ପ୍ରକ୍ରିୟା ଦେଖିବା ଉଦାହରଣ ସହିତ। ଉଦାହରଣ 1ରେ ଦୁଇଟି ଯାକ ପଜିଟିଭ୍ ସଂଖ୍ୟା ଥିବାରୁ ଉତ୍ତର ପଜିଟିଭ୍ ହେଲା। 3କୁ 2 ସହିତ ଇଣ୍ଟୁ କଲେ 6 ହେବ। ଉଦାହରଣ 2 ଓ 3ରେ ଗୋଟିଏ ସଂଖ୍ୟା ପଜିଟିଭ୍ ହେଲେ ଅନ୍ୟଟି ନେଗେଟିଭ୍, ତେଣୁ ଉତ୍ତର ନେଗେଟିଭ୍ରେ ଆସିବ। -12, -8 ଦୁଇଟା ନେଗେଟିଭ୍ରେ ଅଛନ୍ତି। ଉଦାହରଣ 4ରେ ଦୁଇଟି ସଂଖ୍ୟା ନେଗେଟିଭ୍ରେ ଥିବାରୁ ଉତ୍ତର ପଜିଟିଭ୍ରେ ଆସିଲା। -3କୁ -2 ସହିତ ଗୁଣନ କଲେ 6 ଆସିବ। ଏବେ ହରଣକୁ ବୁଝିବା ସମୟ। ଗୁଣନ ପ୍ରକ୍ରିୟା ଭଳି ହରଣ ପ୍ରକ୍ରିୟା ମଧ୍ୟ ସମାନ। ଉଦାହରଣ ନେବା। ଉଦାହରଣ 1ରେ ଦୁଇଟି ଯାକ ସଂଖ୍ୟା ପଜିଟିଭ୍ରେ ଥିବାରୁ ଉତ୍ତର ପଜିଟିଭ୍ ହେଲା। ଉଦାହରଣ 2 ଓ 3ରେ ଗୋଟିଏ ଗୋଟିଏ ନେଗେଟିଭ୍ ସଂଖ୍ୟା ଥିବାରୁ ଉତ୍ତର ମଧ୍ୟ ନେଗେଟିଭ୍ ହେବ। ବାକି ଯେଉଁ ହରଣ ପ୍ରକ୍ରିୟା ଆମେ ଆଗରୁ ଯେମିତି ଜାଣିଛେ ସେମିତି କରିବା। ଭାଗଫଳ ବାହାରିଲେ ଚିହ୍ନ ଲଗାଇବା, ଉତ୍ତର ଲେଖିବା। ଉଦାହରଣ 4ରେ ଦୁଇଟି ଯାକ ସଂଖ୍ୟା ନେଗେଟିଭ୍ରେ ଥିବାରୁ ଉତ୍ତର ପଜିଟିଭ୍ରେ ଆସିବ, କାରଣ ନେଗେଟିଭ୍ ନେଗେଟିଭ୍ କଟିଯିବ। ଏହା ଥିଲା ଚିହ୍ନର ନିୟମ। ଆଶା ଅଛି ବୁଝିଥିବ। ଏହାକୁ ମନେ ରଖିବା ପାଇଁ କିଛି ପ୍ରଶ୍ନ କରିବା। ଏଠି ଆମେ ଦେଖିପାରିବା -5 ଅଛି ଆଉ 3 ଅଛି। ପ୍ରଥମେ ବ୍ରାକେଟ୍ ଖୋଲିବା। -5କୁ ଖୋଲିଲେ -5 ହିଁ ରହିବ, ଆଉ ଏପଟେ 3 ଅଛି, 3 ହେଲା ଗୋଟେ ମାଇନସ୍ରେ ଅଛି, ଗୋଟେ ପଜିଟିଭ୍ରେ ଅଛି। ତ ପ୍ରଥମେ ବଡ଼ ସଂଖ୍ୟାରୁ ସାନକୁ ଫେଡ଼ିଦେବା। 5ରୁ 3 ଗଲେ 2, ବଡ଼ ସଂଖ୍ୟା କ'ଣ ଅଛି 5, 5ରୁ 5ର ଯେଉଁ ସାଇନ୍ଟା ଅଛି ନେଗେଟିଭ୍ ସେଇଟା ଲଗାଇଦେବା, ବଡ଼ ସଂଖ୍ୟାର ଚିହ୍ନ ଲଗାଯାଏ। ଏଠି ଆମେ ଦେଖିପାରିବା -8କୁ 4 ସହିତ ମଲ୍ଟିପ୍ଲାଏ କରାଯାଇଛି। ପ୍ରଥମେ ବ୍ରାକେଟ୍ ଖୋଲିଦେବା, -8 ଇଣ୍ଟୁ ବ୍ରାକେଟ୍ ଖୋଲିଲେ ଇଏ ପ୍ଲସ୍ ହେବ। ଆଗେ ଯେମିତି ନର୍ମାଲ୍ ଆମେ ଗୁଣନ କରୁ ସେମିତି କରିଦେବା, 8 ଚଉ 32। ଏବେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେରେ ମାଇନସ୍ ଲାଗିଛି। ଏଠି ଯଦି ଦୁଇଟି ସଂଖ୍ୟାର ଗୁଣନ ହେଉଛି ଆଉ ଗୋଟେ ଜାଗାରେ ମାଇନସ୍ ଲାଗିଛି, ତାହେଲେ ଉତ୍ତର ମାଇନସ୍ ଆସିବ। ଏଠି ହେଉଛି ଦେଖିବା, ଏଠି ଆମେ ଦେଖିପାରିବା ଦୁଇଟା ଜାଗାରେ ମାଇନସ୍ ଅଛି, ତ ଆମେ ଜାଣିପାରିବା ଯେ ଦୁଇଟା ଜାଗାରେ ଯେତେବେଳେ ମାଇନସ୍ ଥାଏ ଉତ୍ତର ପଜିଟିଭ୍ରେ ଆସିବ। ତ ସିଧା ଆମେ ଗୁଣିଦେବା 6 ଚଉ 24, ମାଇନସ୍ ତ ମାଇନସ୍ ମାଇନସ୍ କଟିଗଲା, ଉତ୍ତର ହେବ 24। ଏଠି ଦେଖିପାରିବା ହରଣ ଯେଉଁ ଗୋଟେ ମାଇନସ୍ରେ ଅଛି ଗୋଟେ ପ୍ଲସ୍ରେ ଅଛି, ଯେହେତୁ ଗୋଟେ ଜାଗାରେ ମାଇନସ୍ ଅଛି ଉତ୍ତର ମାଇନସ୍ରେ ଆସିବ। 25କୁ 5ରେ ହରଣ କଲେ 5 ଆସିବ, 5 ପଞ୍ଚା 25, ଉତ୍ତର 5। ଏଠି ଆମେ ଦେଖିପାରିବା -7କୁ -4ରୁ ମାଇନସ୍ କରାହେଇଛି। ତ ଆମେ ପ୍ରଥମେ ବ୍ରାକେଟ୍ ଖୋଲିବା। -4, -7 ବ୍ରାକେଟ୍ ଭିତରେ ଅଛି, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି। ଯେହେତୁ ମାଇନସ୍ ଚିହ୍ନ ଅଛି, ସାଇନ୍ ଚେଞ୍ଜ ହେଇଯିବ। ଏଠି -7 ଅଛି, +7 ହେଇଗଲା। ଏବେ ଆମେ ଜାଣିଛେ ଗୋଟେ ସଂଖ୍ୟା ପ୍ଲସ୍ରେ ଅଛି ଆଉ ଗୋଟେ ସଂଖ୍ୟା ମାଇନସ୍ରେ ଅଛି, ତ ବଡ଼ ସଂଖ୍ୟାର ସାନକୁ ଫେଡ଼ିବା। 7ରୁ 4 ଗଲେ 3, ଆଉ ବଡ଼ ସଂଖ୍ୟାର ସାଇନ୍ ଲାଗିବ +3। +3 ଲେଖିବା, ଏମିତି ଲେଖିପାରିବା, ଖାଲି 3 ଲେଖିଲେ ବି ଚଳିବ, ଦୁଇଟା ଯାକ ସମାନ। ଏଠି ବ୍ରାକେଟ୍ ଖୋଲିବା ଆଗେ -4, 7 ଯେଉଁ ଅଛି ସେଇଟା ପ୍ଲସ୍ରେ ଅଛି, ତ ବ୍ରାକେଟ୍ ଖୋଲିଲେ ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ଏଇଟା ସାଇନ୍ ଚେଞ୍ଜ ହେଇଯିବ -7। ଆମେ ଜାଣିଛେ ଦୁଇଟା ସଂଖ୍ୟା ଯେତେବେଳେ ମାଇନସ୍ରେ ଥିବ ଦୁଇଟାକୁ ମିଶାଇଦେବା, 7 4 11, ଆଉ ବଡ଼ ସଂଖ୍ୟାର ସାଇନ୍ ଲାଗିବ -7, -11। -9କୁ -3 ସହିତ ପ୍ଲସ୍ କରିବା। ତା ପୂର୍ବରୁ ଆମେ ଏହାକୁ ସାଇନ୍ ବନ୍ଧନୀ ଖୋଲିଦେବା। -9 -3ରେ ହେବ ଏଠି, କାହିଁକିନା ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଥିଲେ ଭିତରେ ଯାହା ଅଛି ସେଇଟା ହିଁ ରହିବ। ଏବେ ଦେଖିପାରିବା ଦୁଇଟା ଜାଗାରେ ମାଇନସ୍ ଲାଗିଛି, ତ ଦୁଇଟାକୁ ମିଶାଇଦେବା। 9 3 12, ବଡ଼ ସଂଖ୍ୟାର ସାଇନ୍ ଲଗାଇଦେବା -12। ଏବେ ହରଣ ଦେଖିବା। ଏଠି ଯେହେତୁ ଦୁଇଟା ଯାକ ପଜିଟିଭରେ ଅଛନ୍ତି, ଆମେ ସିଧା କରିବା 28କୁ 2ରେ ହରଣ କଲେ 14। ଏଠି ଦୁଇଟା ଜାଗାରେ ମାଇନସ୍ ଲାଗିଛି, ତ ଦୁଇଟା ଯାକ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତ 12କୁ 4 ହରଣ କଲେ 3 ହେବ, 3 4 12। Thank you, subscribe the channel. ଏହାର ନେକ୍ସଟ ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ question related to rules of sign କରିବା, ତେଣୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କୁ ଜଣାପଡ଼ିଯିବ।